ଭାଇ, ଗୋଟେ ଗ୍ଲାସ୍ ଆମେ ହାଫ୍ ହାଫ୍ କରି ପିଉଛୁ, ମାନେ ଯେହେତୁ ଆମର ମାନେ ପିଲା ବହୁତ।
ସେ ଭାଇ ଜଣ ଖାଇଦେଲେଣି ଲୁଚେଇକି, କଣ କହିବ?
କଣ ଅଛି? ଗାଜର। ତିନି ଜଣଙ୍କର ଏଠି କାମ ଚଲେଇଛନ୍ତି ତାଙ୍କ ତିନି ଜଣଙ୍କର।
ସଇଲାଣି ଥର।
ଭାଇ, ତମେ ଏତେ ତଳକୁ ଖସିଗଲା, ଗଞ୍ଜାର ଶେଷ ବେଳକୁ ଖାଇଲ ମଣିଷ। Guys, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ଆମର ସଣ୍ଡେ, ମାନେ ରବିବାର। ଆପଣ ଜାଣନ୍ତି, ରବିବାର ପୁରା ଫୁଲ୍ ମଣ୍ଡେ। ସମସ୍ତେ ପୁରା ଡ୍ରେସ୍ ମଜା କରନ୍ତି, ପିଲାମାନେ ବି ବହୁତ ଖୁସି କରନ୍ତି। ତ ଏବେ ମୁଁ ଛାତ ଉପରେ ଅଛି ଖରାରେ, ଯେହେତୁ ମାନେ ସକାଳୁ ସକାଳୁ ଗାଧେଇ ପଡ଼ିଲେ ଯେମିତି ଭାଇ ଥଣ୍ଡା ଲାଗେ, ଆପଣମାନେ ଜାଣିଥିବେ। ତ ଖରାରେ ଆସି ଟିକେ ବସିଲେ ଟିକେ, ଶୀତ ଦିନେ ଭାଇ ଖରାରେ ଆସିକି ବସିବା ପାଇଁ ଆପଣମାନେ ବହୁତ ବଢ଼ିଆ ଲାଗେ। ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ ଅଧିକାଟା କହିବି। ତ ଭାଇ, ସେମିତି ଆଜି ଆମର ଗୋଟେ ପ୍ଲାନିଂ ହେଇଛି, ଭୋଜି ପ୍ଲାନିଂ। ଆଜି ଆମର ଭୋଜି ଅଛି। ତ ଆମର ଫିଲ୍ଡ ହେଉଛି, ଫିଲ୍ଡରେ ଭୋଜି ହେଉଛି। ଫିଲ୍ଡ ପିଲା ଆମେ ସବୁ ଭୋଜି କରୁଛୁ। ତ ଆମେ ସେଠିକି ନା ଡାଇରେକ୍ଟ ଯିବା। ତ ମୁଁ ଗାଧେଇ ପାଧେଇକି ପୁରା ଖାଇପିଇ ପୁରା ମସ୍ତରେ ରେଡ଼ି ହେଇଯାଇଛି, ସେଠିକି ଯିବା। ତ ଚାଲନ୍ତୁ, ଆମେ ଟିକେ ଆମର ଡମଡମ ସହିତ ଟିକେ କଥା ହେଇଯିବା। ଏ ଡମଡମ, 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 ଏଇ ଆଡ଼େ ଡମଡମ। ନା ନା, ତମେ ଅନ ଦେଖ ଦେଖ, ଇଏ ତ ଖାଲି କାନ୍ଦିଲା ସକାଳୁ ଉଠିଲା। ଦେଖ ଆଉ ଦେଖ ଭାଇ, ଆଉ ଦେଖ ଭାଇ, ଦେଖ ଏ କେମିତି କାନ୍ଦୁଛି ଦେଖ ସକାଳଟା। ଏ ଡମଡମ, ତମେ କାନ୍ଦୁଛ କଣ ପାଇଁ?
ଡମ୍ ଡମ୍।
ଡମ୍ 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 ଡମ୍।
ସେ ରୁଷିଛି।
ସେ ରୁଷୁ ଥାଉ, ରୁଷିଲେ ଫୁଲେଇ ହେଇଗଲେ ସେ ବେଶୀ ଫୁଲ। ଏବେ ଆସିକି ମୁଁ ଆସିକି ଆମ ଫିଲ୍ଡରେ ପହଞ୍ଚିଗଲି। ଆମର ଯେଉଁ ଫିଲ୍ଡ ଆମର ରନିଂ ମାରୁ, ଇଏ ହେଉଛି ଆମର ଫିଲ୍ଡ। ଏଠି ହନୁମାନଙ୍କୁ ଦର୍ଶନ କଲି। ତ ଏଇଟା ଆମର ଫିଲ୍ଡ ଅଛି। ତ ଆମର ଏଇ ଫିଲ୍ଡ ପଛପଟେ ଯେଉଁ ଅଛି କାଜୁ ଫିଲ୍ଡ, ତ ସେଇଠି ଆମର ଭୋଜି ହେଉଛି। ତ ଏବେ ଆସିକି ଆମେ କାଜୁ ଫିଲ୍ଡରେ ପହଞ୍ଚି ଗଲେଣି। ଆଉ ଦେଖିପାରୁଥିବେ, ଏଇଠି ଭାଇ ପୁରା ଜଙ୍ଗଲ ଭଳିଆ ହେଇଛି। ଆଉ ଏଠିକି ବି ରାତିରେ ଭାଲୁ ଆସନ୍ତି। ସତରେ ଏଇଟା ସତ କଥା, ଭାଲୁ ଆସନ୍ତି। ତ ଆମର ଦିନରେ ଭୋଜି ଆମେ ସାରିଦେବୁ। ଆଉ ଏଠି ବଡ଼ ଭାଇମାନେ ଉପସ୍ଥିତ ଅଛନ୍ତି, ମାନେ ବଡ଼ ଭାଇମାନେ ଆଗରୁ ଅଛନ୍ତି ସକାଳୁ, ସେ ରୋଷେଇବାସ କରୁଛନ୍ତି ମାନେ ସକାଳୁ ଆସିକି। ତ ଆମେ ଯାଇକି ଘରେ ଗାଧେଇ ପାଧେଇକି ଆସିଲୁଣି। ଭାଇ, ମୁଁ ବହୁତ ଲେଟ୍ରେ ଆସିଛି। ଆଉ ଏଇଠି ଆମର କୋବିକୁ ଛଣା ହେଉଛି, ମାନେ କୋବି ଚିଲି ହେବ, ସେଥିପାଇଁ କୋବି ଛଣା ହେଉଛି। ତ ଏଇଠି ଭାଇ ଆମର କୋବି ଛଣା ହେଉଛି। ଆଉ ଏଇଠି ଆମର ଚାଲନ୍ତୁ ଦେଖିବା ଏଇଟା କ'ଣ ଅଛି। ତ ଏଇଟା ହେଉଛି ଆମର ଚିକେନ୍ ପକୋଡ଼ା ବୋଧେ। ହଁ, ଚିକେନ୍ ପକୋଡ଼ା ହେବା ପାଇଁ ଏଇଟା ରଖା ହେଇଛି, ପେଷ୍ଟ କରାହେଇକି। ତ ଖାଲି ଚିକେନ୍ ପକୋଡ଼ା ଛଣା ହେବ ଭାଇ। ଆଉ ଏଠି ଭାଇମାନେ ସବୁ ପରିବା କଟାକୁଟି କରୁଛନ୍ତି। ଭାଇ, ଆମ ଛୁଆ କୋଉଥିରେ ସହଜ ଫଜ କରୁନାହାନ୍ତି। ଆମର ଏବେ ଥଣ୍ଡା ଦିଆଯାଉଛି। ତ ଏଇଠି ଆମ ହାତରେ ଥଣ୍ଡା ଅଛି। ଦେଖ ଥଣ୍ଡା।
ଇଏ ଆମର
ଥମ୍ସଅପରେ ମିଛୁଆ, ଥଣ୍ଡା ଦେଖିକି ବି। ତ ଏଇଠି ଭାଇ ବକ୍ସ ଆମର ଅଛି। ତ ବକ୍ସ ଏବେ ବାଜୁଛି, ରାକେଶ ସହିତ ବଜଉଛନ୍ତି ଅପରେଟର। ତ ଏଇଠି ସବୁ ଗେମ୍ ଏଇଠି ସବୁ ଅଛନ୍ତି। ଏଇଠି ତ ଆମର ସବୁ ସାଙ୍ଗମାନେ ଅଛନ୍ତି, ସାଙ୍ଗମାନେ। ଆଉ ଏଇଠି ବଡ଼ ଭାଇମାନେ ବି ଅଛନ୍ତି, ଗୋଟେ ଗୋଟେ ଅଛନ୍ତି ସବୁ। ଆହୁରି ବାକି ବାକି ଅଛନ୍ତି, ଆହୁରି ବି ବଡ଼ ବଡ଼ ଭାଇମାନେ ଆସିବେ। ତ ଏମିତି ସବୁ ଏଇଠି ଚାଲିଛି, ଦେଖ ଭାଇ। ତ ଭାଇ ଦେଖ ଭାଇ, ଗୋଟେ ଗ୍ଲାସ୍ ଆମେ ହାଫ୍ ହାଫ୍ କରି ପିଉଛୁ, ମାନେ ଯେହେତୁ ଆମର ମାନେ ପିଲା ବହୁତ, ଥଣ୍ଡା ସର୍ଟ, ତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଭାଇ, ସେ ଦେଖ, ଏଇଠୁ ଆମର ଏତିକି ପିଲା। ଭାଇ, ଏଇଠୁ ଏତିକି ନା ମୁଁ ପିଇବି। କିରେ ସନ୍ତୋଷ କ'ଣ ରୋଷେଇ କଲାଣି? ଓ, ଇଏ ବି ରୋଷେଇ ହେଇଯାଇଛି ଆଜି ବୋଧେ। ହଁ। ଏବେ ଆମର ଛୋଟ ଛୋଟ ପାମ୍ପଡ଼କୁ ପୁରା ମସ୍ତରେ ଛଣା ଯାଉଛି। ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ଛଣା ଯାଉଛି। ଆଉ ଭାଇ ଆମର ପଟିଟାକୁ ବାହାର କରୁଛନ୍ତି, ଗୋଟେ ପଟିରେ ମାନେ ଥୋଉଛନ୍ତି। ଆଉ ସନ୍ତୋଷ ଭାଇ ତାଙ୍କର ମାନେ ଆମର ପାମ୍ପଡ଼କୁ ତେଲରେ ପକାଉଛନ୍ତି। ଏବେ ଆମର ଚିକେନକୁ ଦେଖିପାରୁଥିବେ, ପୁରା ଭଲ ଭାବରେ ଘାଣ୍ଟା ଯାଉଛି, ଯେଉଁ ଯେଉଁ କଷା ହେଇଥିଲା। ତାପରେ ଏବେ ଲୁଣ ପଡ଼ିବ। ଲୁଣ ପକେଇ ତାକୁ ଭଲ ଭାବରେ ଘଷିବେ, ଯେହେତୁ ଆମର ନନଭେଜ୍ ପାର୍ଟି ଅଛନ୍ତି, ସେ ରାମ୍ପି ରାମ୍ପି ଖାଇବେ। ତ ଭାଇ, ଆମର ଏପଟେ ଭୋଜି ଚାଲିଛି। ତ ଏଇଠି ଦେଖ ପିଲାମାନେ ଆମର, ଏଇଠି ଦେଖ କେମିତି କ'ଣ ହଉଛନ୍ତି। ଏଇଠି ଦେଖ, ଇଏ ଭାଇ ଏଇଠି ଗେମ୍ ଖେଳୁଛି। ଏଇ ଦି ଜଣଙ୍କୁ ଦେଖନ୍ତୁ ଭାଇ, ଏଇଠି କ'ଣ କରୁଛ କିରେ? ହଁ, ଦେଖ ଇଏ ଭାଇ ଗଛରେ କେମିତି ଶୋଇଛି, ଏଇ ଗଛ ଉପରେ କେମିତି ଚଢିଛି ଭାଇ। ଏଠି କ'ଣ ଚାଲିଛି କ'ଣ ତମ ଦିଟା ଘର? ମୋବାଇଲ ଦେଖି ଏଇ ଗଛ ଉପରେ। ଏଇଟା ତମ ଘର ପିଣ୍ଡ ଯୋଉ ଖଟ ନା ଶୋଇଛୁ। ଆଉ ଏଇ ଦେଖ, ଏଇ ଦିଟା ଏଠି ଆମର ଚାଲିଛି ଏଠି ଭୋଜି। ଦିଟାଙ୍କ ଏଠି ଶୋଇଛନ୍ତି। ଏ ଭାଇ ତାର ଗଛରେ ବସିଛି, ଏ ତାର ମୋବାଇଲରେ ଫ୍ରି ଫାୟାର ବସିକି ଖେଳୁଛି। ଭାଇ, ଏଡ଼େ ବାଇ ଏ ତିନିଟାଙ୍କ ଭାଇ। ଏଇଠି ଆମର ଗୋଟେ ଅଲଗା ହେଇକି ମାନେ ଏଇଠି ବସି ମାନେ ବସି ଦେଖୁଛନ୍ତି ଆପଣ, ଦେଖିଥିବେ କେମିତି କ'ଣ କରୁଛନ୍ତି ଏଇଠି କାମ। ତ ଏଇଠି ଆମର ଭୋଜି ଚାଲୁଛି। କୌଣସି କାମର ସହଯୋଗ ଫହଯୋଗ କିଛି କରୁନାହାନ୍ତି, ଆସି ଏଇଠି ଖାଲି ବସିକି ଠିଆ ହେଇଛନ୍ତି। ଖାଲି ଆସିବ, ଖାଇ ଖାଇ ଯିବ ନା, ଭଲ। ଆଉ ଏ କଣ ଖାଲି ଏଇଠି ଶୋଇଛି ଆସିକି? ତ ଭାଇ, ଚାଲ ଆମେ ଏଇଠି ଦେଖିବା। ଭାଇ, ଏଇଠି ତାଙ୍କର ଭାଇ ତ ଏଇଠି ଭାଇ ତିନି ଜଣଙ୍କର ଏଇଠି କାମ ଚଲେଇଛନ୍ତି ତାଙ୍କର ତିନି ଜଣଙ୍କର। ଆଉ ଏଇଠି ଆମର ସବୁ ପିଲା ଭାଇ, ବଡ଼ ଭାଇମାନେ, ଆମେ ସାନ ଭାଇମାନେ ସବୁ ଏକାଠି ହେଇକି ଯାହା କାମର ସହଯୋଗ ଫହଯୋଗ କରୁଛୁ। ଆଉ ଏବେ ଆମର ମସ୍ତରେ ଚିକେନ ପକୋଡ଼ା ଛଣା ହେଉଛି, ଯେଉଁମାନେ ଟିଫିନ୍ କରିବେ ମାନେ।
ଭାଇ, ଚାଲିଛି କ'ଣ? ତମେ ତ ସବୁଥିରେ ଗୋଟା ଗୋଟେ ଆଗରେ ରହୁଛ।
ଆମର ହେଉଛି ସାଲାଡ଼ ପାଇଁ ଆମର ପ୍ରସ୍ତୁତ ଚାଲିଛି, ଟମାଟୋ କଟାକୁଟି, ସବୁ ପରିବା କଟାକୁଟି।
ସେ ଗଦେଇ ଦେବା ଲାଗୁଛି। ସରୋଜ ଭାଇଙ୍କର କାମ କିଛି ନାହିଁ, ଖାଲି ବତେଇବେ ନା?
ଖାଲି ବତଉଛି ଛୁଆଙ୍କୁ।
ଦେଖୁନ କେମିତି ସାଇଜ। ଆଉ ଟିକେ, ଆଉ ଟିକେ।
ସକାଳୁ କିଛି କରିନି, ମିଛ କଥା କହୁଛି।
ଆରେ ରାକେଶ ବୋଲି ପଚାରିବୁ ସବୁ।
ସାଉଣ୍ଡ ପକେଇବି ବୋଲି।
ସାଉଣ୍ଡ ପକେଇବ ବୋଲେ।
ଚାଲିଛି।
ଏଇ ସେ ଭାଇ ଜଣ ଖାଇଦେଲେଣି ଲୁଚେଇକି, କଣ କହିବ?
କଣ ଅଛି ଗାଜର?
ବ୍ଲଗର ଭାଇ କାଟୁଛନ୍ତି।
ମନ ଯାଇ ହେଲ୍ଦି ହେବେ, ହେଇ ପାଟେଇ ଗଲା।
ଆଉ ଏବେ ଆମର ଚିକେନ ପକୋଡ଼ା ମସ୍ତରେ ଛଣା ହେଇଗଲା। ଆଉ ତ ସବୁ ଭାଇମାନେ ଆମର ଖାଉଛନ୍ତି। ଆଉ ଏଠି ଆମ ସାଙ୍ଗ ପୁରା ଗାଈ ଭଳିଆ ଚାକୁ ଚାକୁ କରୁଛି, ପାଟିଟାକୁ ଦେଖନ୍ତୁ ଭାଇ।
ସଇଲାଣି ଦିଥର।
ଆଉ ଭାଇ ଦେଖ ଭାଇ, ମୋ ହାତଟା ଏଇଠି କଟିଗଲା ପୁରା ମୋ। ଆଉ ମୋ ହାତ ତ ଭାଇ କଟିଗଲା, ବ୍ଲଡ଼ ବାହାରୁଛି। ଆଉ କେମିତି କଟିଲା ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆମର ଏଇଠି ମୁଁ ସାଲାଡ଼ କାଟୁଥିଲି, ମାନେ ଆମର ପିଆଜ କାଟୁଥିଲି, ତ ମୁଁ ଏଠୁ ଗଣ୍ଡି କାଟିଲା ବେଳକୁ ମୋ ହାତ କଟିଗଲା। ଆଉ ଏଠି ଆମର ମସ୍ତରେ ଆମର ଚିକେନ୍ ପୁରା ମସ୍ତରେ ରେଡ଼ି ହେଇଯାଇଛି। ଦେଖ, ଚିକେନ୍ ତରକାରୀ ପୁରା ଚକଚକ ହେଇ ପୁରା ଜଳ ଜଳ ହେଇକି ଦେଖାଯାଉଛି। ଆଉ ଏଇଠି ଆମର ଚିକେନ୍ ପକୋଡ଼ା ଛଣା ହେଉଛି, ସେ ବାଲ୍ଟିରେ ପୁରା ହେଉଛି। ଯେଉଁମାନେ ଖାଇବା କଥା ସେମାନେ ଖାଉଛନ୍ତି, ଆଉ ଯେଉଁମାନେ ବସିବା କଥା ବସୁଛନ୍ତି, ବୁଲିବା କଥା ବୁଲୁଛନ୍ତି। ଏବେ ଆମର ଭେଜ୍ ମାନଙ୍କ ପାଇଁ, ଯେଉଁମାନେ ଆଇଁଷ ଖାଇବେନି ସେମାନଙ୍କ ପାଇଁ ପନିର ହେଉଛି। ତ ଏଇଟା ଦେଖ, ପନିର ଆମର ଏମିତି ସବୁ ବନା ହେଉଛି। ଆମେ ଯେତିକି ଜଣ ବସିଛୁ ଆମର ଏଇ ଲାଇନ୍ରେ, ତ ଆମେ ସବୁ ସାଧା, ଯେଉଁମାନେ ଖାଇବେ ଭେଜ୍ ପାର୍ଟି, ତ ଏଇ ଲାଇନ୍ରେ ସବୁ ଆମର ବସୁଛନ୍ତି। ତ ଏବେ ଆମର ବାଢ଼ୁଛନ୍ତି ଭାଇମାନେ, ଦେଖିକି ଭାତ, ଡାଲି ଆମର ଆସିଛି, ସବୁ ଭଲରେ ଅଛି। ତ ଏଇଠି ଅଛି ଭାତ, ଡାଲି, ଇଏ ହେଉଛି ଆମର ସାଲାଡ଼, ଇଏ ହେଉଛି କୋବି ଚିଲି, ଏଇ ଖଟା, ତ ଇଏ ହେଉଛି ଆମର ପନିର। ଯେହେତୁ ସମସ୍ତେ ଭେଜ୍ ଅଛନ୍ତି, ଆଉ ଏପଟେ ଆମର ସବୁ ଅଛନ୍ତି ନନଭେଜ୍ ପାର୍ଟି।
ସବୁ ଆଇଁଷ ବାଲା ବସି ପଡ଼ିଲେ ବୋଧେ, ହେଇଥିପାଇଁ ଚିକେନ କେହି ବାଢୁନାହାନ୍ତି। ଆଉ
ଏମିତି ସବୁ ତ ଏତେବେଳୁ ସେଇଟା ବାଢ଼ୁଛନ୍ତି ପନିରଟାକୁ, ଦେଖନ୍ତୁ।
ଆଉ ଥରେ ଖା ବାଢିବୁନୁ।
ତ ଭାଇ, ଆମର ଫାଇନାଲି ପୁରା ମସ୍ତରେ ଖିଆପିଆ ହେଲା। ତ ଆମେ ଯେହେତୁ ଖାଇସାରିଲୁ, ତ ଏବେ ବଡ଼ ଭାଇ ଖାଉଛନ୍ତି। ତ ଆମର ଚାଲନ୍ତୁ ଭାଇ, ପଚାରିବା ପିଲାମାନଙ୍କୁ ଆମେ କେମିତି କରି ଖାଇଲେ, ଖାଇବା ରିଭ୍ୟୁ କେମିତି କ'ଣ ରହିଲା, ସବୁ ସମସ୍ତଙ୍କଠୁ ଜାଣିବା।
ଖାଲି ସୋନୁକୁ ପଚାରିବ ସେ କଣ ଖାଇଛି, ଇଏ ଆଉ ଇଏ ତା ପାଖରେ ବସିଲା କହିବ।
ତମେ କ'ଣ କ'ଣ ଖାଇଛ? ତମେ ଭେଜ୍ ନା ନନ୍ ଭେଜ୍?
ଆମେ ଭେଜ।
ଭେଜ୍। ମିଛ କଥା କହୁଛ, ନନ୍ ଭେଜ୍ ପାର୍ଟି କି ଭେଜ୍?
ଭାତଟା ଭେଜ ନା ନାଇଁ?
ତମକୁ ଆଇଁଷ କହିଛି, ଆଇଁଷ ଖାଇଛ ନା ଆଇଁଷ ଖାଇଛ?
ଲାଷ୍ଟରେ ଆସିଲା, ସେଇମାନେ ଆଇଁଷ ଭେଜ ନନ୍ ଭେଜ ମିଶିକି।
ମିଶିକି। ତମର ଖାଇବା କୋଉଟା ଅଧିକ ଭଲ ଲାଗିଲା?
କୁକୁଡ଼ା।
ଭଲ କି କୁହ?
ଚୋବେଇଲା, ତା ପାଟିରୁ ଡେଇଁ ପଇଲା।
ଗଞ୍ଜାର ଖାଇଛି, ବଏଲର ଗଞ୍ଜାର।
ବଏଲର ଗଞ୍ଜାର ଖାଇଦେଇ ଏତେବେଳୁ ସେଇଠି ପଡିଗଲା। ସେ ଚୋବଉଥିଲା, ତା ପାଟିରୁ ବାହାରିଗଲା, କହିଲା ମୁଁ ଭିତରେ ପଶିବିନି।
ତୁ କଣ କଣ ଖାଇଛୁ? ଭେଜ ନା ନନ୍ ଭେଜ?
ଆମର ନନ୍ ଭେଜ।
ନନ୍ ଭେଜ କୋଉଟା ଅଧିକ ଭଲ ଲାଗିଲା? କୋଉଟା ଅଧିକ ଖାଇଛୁ?
ଅଧିକ ଖାଇଛି ଖଟାକୁ କୋବି ଚିଲି।
ଖଟା କୋବି ଚିଲି। କାଇଁ ଚିକେନ ଖାଇଲୁନି ଅଧିକ?
ଚିକେନ ପକୋଡ଼ା ଖାଇକି ପେଟ ଫୁଲ।
ସେ ଯୋଉ ଖାଇଛି ଗଞ୍ଜାର, ଆଉ ଗୋଟେ ମଜା ଲାଗିବା, ସେ କିଛି କହିପାରୁନି।
ଭାଇ, ତମେ ଏତେ ତଳକୁ ଖସିଗଲା, ଗଞ୍ଜାର ଶେଷ ବେଳକୁ ଖାଇଲ ମଣିଷ।
ଗଞ୍ଜାର ସେଠି କାଟିକି ଦେଇଥିଲା ଏଡେ ଏଡେ ଦିଟା।
ଚୋରି କରିକି ଖାଉଛି ନଳି। ଏଇ, ତୁ ବା ଖାଇସାରିଲୁଣି, ପୁଣି କ'ଣ ନଳି ଚୋରି କରି ଖାଉଛୁ? ଭାଇ ଦେଖ, ହେବି ଚୋର ଗୋଟେ, ନଳି ଚୋରି କରି କରି ଖାଉଛି। ମାନେ ଏମିତି କ'ଣ ନଳି ଚୋରି ଖାଇବା କଥା? ବଡ଼ ଭାଇମାନେ ପୁଣି ଅଛନ୍ତି, ମାନେ ଖାଇବେ ନା ନାଇଁ? ଆଁ, ମୁହଁଟା କ'ଣ ଲୁଚଉଛୁ ଲାଜରେ? ଆଁ?
ଖାଇଦେଇକି ପଳେଇଲେ କି ନାଇଁ ବାଡ଼ିବ।
ଏବେ ଦେଖିବୁ ତ ଆମର ଭୋଜି ପୁରା ମସ୍ତରେ ସରିଲା। ଆମେ ତ ଭୋଜି ଯିଏ ଯୋଉଠି ଖାଇସାରିଲେ, ଏବେ ବାସନ ଫାସନ ମାଜିବେ। ତ ବଡ଼ ଭାଇମାନେ ଏମିତି ସବୁ ଧୁଆ ଧୁଇ କିଏ ମୁଁ ଭାଇ?
ମାଜିବ।
ଦେଖାଯାଉ କ'ଣ ହେଉଛି ଭାଇ। ଏମିତି କିନ୍ତୁ ଆମର ଭୋଜି ସରିଲା ପାଖାପାଖି 4ଟା। ଟାଇମ୍ କେତେ ହେଲାଣି?
ଟାଇମ୍ ହେଇଛି ଏଇଟା 9ଟା 99।
4ଟା 7।
4ଟା 7। ଆମର ଭାଇ ଭୋଜି ଆମର ହେଲା ଷ୍ଟାର୍ଟ, ଆମର ପାଖାପାଖି ହେବ 10, ଏଇ 10ଟା ବେଳକୁ ଷ୍ଟାର୍ଟ ହେଲା ଭୋଜି, 9ଟା 10ଟା ବେଳକୁ। ତ ଆମର ଭୋଜି ଶେଷ ହେଲା 4ଟା ବେଳକୁ। ତ ଏମିତି ଥିଲା। ମୁଁ ପାଖାପାଖି କହିବାକୁ ମୁଁ 11ଟା ବେଳକୁ ଆସିଲି। ତ ସେ ଯୋଉ ମୁଁ ଆଉ କିଛି ବାକି କିଛି କରିନଥିଲି, ଫାଷ୍ଟ ଆମର ଯାହା ଯାଇଥିଲା ସେ ଯୋଉ ମୁଁ ଆଉ କିଛି କରିନଥିଲି। ତ ଏଇଠି ଆମର ଏମିତି ସବୁ ଅଛି। ବଡ଼ ଭାଇମାନେ ଅଛନ୍ତି, ଗୁରେ ଗୁରେ ଖାଇକି ନିଜ ନିଜ ଘରକୁ ଗଲେଣି ହାରି। ଦେଖିପାରୁଥିବେ ଆମର ବାସନ ବାସନ ମଜା ହେବା ପାଇଁ କିନ୍ତୁ ଭାଇମାନେ ଆସୁଛନ୍ତି ଧରିକି କେମିତି ବାସନ ବାସନ ପୁରା। ହଁ, ଛୋଟ ଛୋଟ ଜିନିଷ କି ବଡ଼ ବଡ଼ ଜିନିଷ ଏମିତି ଧରିକି ସବୁ ଛୋଟ ଛୋଟ ଜିନିଷ। ସାଙ୍ଗ, ତମ ବାସନ ମାଜିବ, ଖାଇସାରିଲେ ବାସନ ମାଜିବ। ଇଏ ଅଖା ଧରିକି ଆସିଲେ ବାସନ ମାଜିବ। ତ ଆମର ଭୋଜି ସରିଲା, ଖାଇବା ସରିଲା, ଏବେ ବାସନ ମାଜିବା କାମ ଆରମ୍ଭ। ତ ବାସନ ଏବେ ମାଜିବୁ ସମସ୍ତେ ବସିକି।
ଦି ଜଣ ବସିଯାରେ, ଚିକେନଟା ହେଇକରି ପିଛୁଳି ଦେଇକି ଆଣ। ଆରେ ଆଇଲନି କି ପାଲୁଟା?
ତ ଏଠି ଦେଖିବା ତ ଛୁଆ ପୁରା ମାଜିବାରେ ପୁରା ବ୍ୟସ୍ତ ଅଛନ୍ତି ସବୁ। ଦି ଜଣ ମାଜୁଛନ୍ତି, ବଡ଼ ଭାଇମାନେ, ସାନ ଭାଇ। ବଡ଼ ଭାଇମାନେ ସବୁ ମାଜୁଛନ୍ତି, ସାନ ଭାଇମାନେ ସବୁ ଧୋଇକି ଆଣୁଛନ୍ତି। ତମର କ'ଣ ଯୋଉ ଝିଅ ପିଲା ନା କ'ଣ?
ଏଇଠି ଯୋଉ ତାଡ଼ି ନଥିଲା, ତାଡ଼ି।
ତାଡ଼ି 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 ପିଇକି ଆଇଛି।
ତାଡ଼ି।
ଏ ଭାଇ ଦେଖ, ଏଇ ଯୋଉ ଦି ଜଣ ଧାଇଁ ଯାଉଛନ୍ତି। ତ ଏଇ ଯୋଉ ଦେଖ, ଏଇ ଯୋଉ ଗୋଟେ ପାଦ ଚପଲ ଅଛି, ଗୋଟେ ପାଦ ଚପଲ ନାହିଁ। ଆଉ ଗୋଟେ ହାତରେ ବାଲ୍ଟି ଅଛି, ଗୋଟେ ହାତରେ ଖାଲି ହାତ। ଆଉ ତା ଚପଲ ଦେଖ କୋଉ ଏରିଆରେ ଥୁଆ ହେଇଛି। ଭାଇ ଦେଖ, ଗୁଆ ଫୁଆ ଏରିଆରେ ଚପଲ କୋଉ ମୁଣ୍ଡି ଉପରେ ଥୁଆ ହେଇଛି ଦେଖ ଭାଇ। ଇଏ ଯାଉଛି ପାହାଡ଼ ଚଢ଼ିକି ଚପଲ ଆଣି।
ପାଣି ପଠେଇଦେ, ତାକୁ ଝାଡ଼ା ପଠେଇଦେ।
ଝାଡ଼ା ପଠେଇଲେ ସେ ଯାଉଛି ଚପଲ ଆଣି କୋଉ ଉପରକୁ। ଦେଖ ଭାଇ, ତା ଚପଲ ଏଇଟା ଦେଖ, ଏଇ ଯୋଉ ଲେଡି ସେଇ ଉପରେ ଚପଲ ରଖିଦେଇକି। ଆରେ ତା ଚପଲ ଉପରେ ରଖିଦେଇଛୁ ଆଁ?
ତାକୁ ମୁଁ କହିଲି ମାଉଣ୍ଟେନ ଦର୍କି ମାଗିଛୁ।
ଦେଖ, ଉପରେ ଚପଲ ଧରିକି ଆହୁରି।
ଆରେ ସେଇ ଉପରେ ଛଞ୍ଚେଇ ଗଲୁ।
ଫାଇନାଲି ଆମର ମସ୍ତ ଭୋଜି ଭୋଜି ସରିଲା। ମୁଁ ପିଲାଙ୍କର ପଚାରିଲି, ପିଲାଙ୍କର ରିଭ୍ୟୁ ବି ଆପଣ ଶୁଣିଥିବେ। ସବୁ ଖାଇବା ମସ୍ତ ହେଇଥିଲା, ସବୁ ବଢ଼ିଆ ହେଇଥିଲା। ତ କହିବାକୁ ଗଲେ ଆମର ଭାଇ ଯେଉଁ ରୋଷେଇ କରିଥିଲେ ସବୁ ଭାଇ ବଢ଼ିଆ ହେଇଥିଲା। ତ ଭାଇଙ୍କୁ ମୁଁ ଅଶେଷ ଅଶେଷ ଭିଡ଼ିଓ ମାଧ୍ୟମରେ ଜଣାଇବି ଧନ୍ୟବାଦ। କାହିଁକି ଭିଡ଼ିଓ ସମସ୍ତେ ବି କହିଲେ, ମୁଁ ଆଉ ବାକି ବଡ଼ ଭାଇମାନଙ୍କଠୁ ରିଭ୍ୟୁ ନେଇପାରିଲିନି, କାହିଁକିନା ଯେହେତୁ ସେମାନେ ଖାଉଥିଲେ, ତ ମୁଁ ଆଉ ବାକି ପିଲାଙ୍କଠୁ ବି ରିଭ୍ୟୁ ନେଇପାରିଲିନି ଠିକ୍, ସେଥିପାଇଁ ସରି। ତ କିନ୍ତୁ ଖାଇବା ମସ୍ତ ହେଇଥିଲା, ସବୁ କିଛି ବଢ଼ିଆ ହେଇଥିଲା। ଆମର ବହୁତ ଧୁମଧାମରେ ହେଇଛି, ମସ୍ତରେ ବି ହେଇଛି। ଆଉ ଭୋଜି ବି ଭୋଜି ହେଲା ଭଳିଆ ହେଇଛି। ଆଉ ସମସ୍ତେ ଆମ ସାଙ୍ଗ ଛୁଆ ବି ବହୁତ ମଜା କରିଛୁ, ମସ୍ତି କରିଛୁ। ତ ଭିଡ଼ିଓ ଆପଣମାନେ ତ ଦେଖିଥିବେ। ଯଦି ଭିଡ଼ିଓରେ ଆପଣମାନଙ୍କୁ କେଉଁ ପାର୍ଟଟା ଟିକେ ଭଲ ଲାଗିଥିବ, ଯେଉଁଟା ଆମର ଆମେ ତ କେହି ବି ନାଚିଲେନି, ଯେହେତୁ ବଡ଼ ଭାଇ ଥିଲେ, ତ ମାନେ କେହି ବି କାହା ଆଗରେ ଫ୍ରି ହେଇପାରିଲେନି, ସେ ଯେଉଁ କେହି ନାଚି ବି ପାଇଲେନି। ତ କିନ୍ତୁ ଯେତିକି ମଜା ଆମେ ବହୁତ ଅଳ୍ପ ବହୁତ ହେବ, ଯେତିକି ମଜା କରିଛୁ ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ ମଜା କରିଛୁ। ତ ସେତିକିରେ ଆମେ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଆପଣମାନଙ୍କୁ ଏତିକି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବ୍ କେହି କରୁନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take care, bye.